ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ପୁର୍କାପଲ୍ଲୀରେ ହାତୀ ଆତଙ୍କ। ବାଡ଼ିପଟକୁ ଯାଇଥିବା ବେଳେ ଜଣଙ୍କୁ ଦଳିଦେଲା ହାତୀ। ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନେଇ ସତର୍କତା ଜାରି। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ପାଣିପାଗ ବିଭାଗ ପକ୍ଷରୁ ବର୍ଷାର ସତର୍କତା ପରେ ସଜାଗ ସରକାର। ତଳିଆ ଅଞ୍ଚଳର ଲୋକମାନଙ୍କର ସୁରକ୍ଷା ଲାଗି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ସେପଟେ ରାଜଧାନୀରେ ସମ୍ଭାବ୍ୟ ଜଳାର୍ଣ୍ଣବ ସ୍ଥିତି ପାଇଁ ବିଏମ୍ସିର ପ୍ରସ୍ତୁତି। ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି ଛାତ୍ରଛାତ୍ରୀଙ୍କର ପରୀକ୍ଷା ପ୍ରସଙ୍ଗ ନେଇ ଆଜି ବସିବ କୁଳପତି ସମ୍ମିଳନୀ। ଯୋଗଦେବେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପରୀକ୍ଷା ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। କରୋନା କବଳରେ ଚିଡ଼ିଆଖାନାର ବନ୍ୟଜନ୍ତୁ। ଚେନ୍ନାଇ ଚିଡ଼ିଆଖାନାରେ 9 ସିଂହ ପଜିଟିଭ୍ ପରେ ବଢ଼ିଲା ଗଜରାଜଙ୍କର ସୁରକ୍ଷା ଚିନ୍ତା। ମୁଦୁମଲାଇ ଟାଇଗର ରିଜର୍ଭରେ ଥିବା 28 ହାତୀଙ୍କର କୋଭିଡ ଟେଷ୍ଟ ଲାଗି ନମୁନା ସଂଗ୍ରହ। ଏବଂ ଆରମ୍ଭ ହେଲା ଫୁଟବଲ ମିନି ବିଶ୍ୱକପ୍ କୁହାଯାଉଥିବା ୟୁରୋ 2020। ଉଦ୍ଘାଟନୀ ମ୍ୟାଚ୍ରେ ତୁର୍କୀକୁ 3-0 ଗୋଲରେ ହରାଇ ବାଜି ମାରିଲା ଇଟାଲୀ। ପ୍ରତିଯୋଗିତାରେ 6ଟି ଗ୍ରୁପ୍ରେ ଅଛନ୍ତି 24ଟି ଦେଶ।